ଭାରତର ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିଛନ୍ତି ରିଷଭ ପନ୍ତ। 15 ଜଣିଆ ଟିମ୍ରେ ରିଷଭଙ୍କୁ ମିଳିଲାନି ସ୍ଥାନ, ଦିନେଶ କାର୍ତ୍ତିକଙ୍କୁ ମିଳିଲା ସୁଯୋଗ। ଭାରତୀୟ କ୍ରିକେଟ ବୋର୍ଡର ଚୟନକର୍ତ୍ତାଙ୍କ ଏପରି ନିଷ୍ପତ୍ତି କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ରିକି ପଣ୍ଟିଂଙ୍କୁ ଚକିତ କରିଛି। ପଣ୍ଟିଂ କହିଛନ୍ତି, ପନ୍ତଙ୍କୁ ବିଶ୍ୱକପ୍ ଦଳରେ ସୁଯୋଗ ମିଳିବା କଥା, କାରଣ ପନ୍ତ ହେଉଛନ୍ତି ଅନ୍ୟ ଦଳ ଓ ଭାରତୀୟ ଟିମ୍ ମଧ୍ୟରେ ବିଜୟର ଏକ୍ସ ଫ୍ୟାକ୍ଟର। ଦଳ ଘୋଷଣା ହେବା ଦିନ ସନ୍ଧ୍ୟାରେ ପଣ୍ଟିଂ ପନ୍ତଙ୍କୁ ହୋଟେଲରେ ଭେଟିଥିଲେ, କିଛି ସମୟ କଥା ହୋଇଥିଲେ। 21 ବର୍ଷୀୟ କ୍ରିକେଟର ଏବେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଛନ୍ତି। ହୋଟେଲରେ କିଛି ସମୟ କଥା ହେବା ସହିତ ତାଙ୍କର ମନୋବଳ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ ପଣ୍ଟିଂ। ପଣ୍ଟିଂ ଏବେ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଉଛନ୍ତି। ପନ୍ତଙ୍କ ଖେଳକୁ ଅତି ପାଖରୁ ଦେଖିବା ସହିତ ତାଙ୍କର ଦକ୍ଷତାକୁ ପରଖିଛନ୍ତି ବି। ପଣ୍ଟିଂଙ୍କ କହିବା କଥା, ଭାରତୀୟ ଟିମ୍ ପାଇଁ ଚତୁର୍ଥ ସ୍ଥାନର ବ୍ୟାଟିଂ ସମସ୍ୟା ରିଷଭ ପନ୍ତ ଦୂର କରିପାରିଥାନ୍ତେ। 30 ମେରୁ ଆରମ୍ଭ ହେବ ବିଶ୍ୱକପ୍। ଜୁନ୍ 5ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରୁ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ତେବେ ପନ୍ତଙ୍କୁ ବିଶ୍ୱକପ୍ ଦଳ ଚୟନରୁ ବାଦ୍ ଦେବା ନେଇ ଚାରିଆଡ଼ୁ ସମାଲୋଚିତ ହେବା ପରେ ବିସିସିଆଇ ରିଷଭ ପନ୍ତ ଓ ଅମ୍ବାତି ରାଇଡୁଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟାର ଭାବେ ଟିମ୍ରେ ସ୍ଥାନ ଦେଇଛି। ଅର୍ଥାତ୍ ପନ୍ତ ଏଥର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସହିତ ଯାତ୍ରା କରିବେ। Bureau report, Kanak news.